ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ବିଷୟରେ କଥା ହେବା। ମୁଁ ମୋରି ଜୀବନର ଗୋଟେ ଅନୁଭୂତି, ଯେଉଁଟାକି ଆପଣମାନେ ବି ସେଟାକୁ ନିଶ୍ଚୟ ଆପଣଙ୍କ ଅନୁଭୂତିରେ ଅନୁଭବ କରିଛନ୍ତି, କାହିଁକି ନା ବର୍ତ୍ତମାନର ଘଟଣା ସିଏ। ଦେଖିବେ, ଆମର ଏଇ ଯେଉଁ ୟଙ୍ଗର ଜେନେରେସନ୍, ଛୋଟ ଛୁଆ ଗୁଡ଼ାକ ବହୁତ ସମୟରେ ବିକଳ ହେଇ କାନ୍ଦୁଛନ୍ତି ରାସ୍ତାରେ, ଘାଟରେ, ମାନେ ଏନି ପବ୍ଲିକ୍ ପ୍ଲେସ୍ରେ ଦେଖିବେ, ଫୋନ୍ ଟିକେ ଧରିଥିବେ, କାନ୍ଦୁଥିବେ। ଆରେ, କ'ଣ ହେଲା? କାହିଁ କାନ୍ଦୁଛନ୍ତି ଏ ଛୁଆ ଗୁଡ଼ାକ? ଏତେ ବିକଳ ହେଇ କାନ୍ଦୁଥିବେ, ଆପଣଙ୍କୁ ସତେ ମନେ ହେବ ଯେମିତି କିଏ ତାର ଦୁନିଆରୁ ପଳେଇଛି, ଅତି ତାର କିଏ ମାନେ ଏକଦମ ନିୟର ଆଣ୍ଡ ଡିଅର୍ ତାକୁ ଛାଡ଼ି ଦେଇଛି ବା କିଏ ଗୋଟେ ନିଶ୍ଚୟ ସଂସାରରୁ ଯାଇଛି, ଯାହାଫଳରେ ସେ ଏମିତି ବିକଳ ହେଇ କାନ୍ଦୁଛି। ପୁଣି ସେ ସେଇ କଥାବାର୍ତ୍ତା ଭିତରେ ସେ ଭାରି ବିକଳ ହେଇକି ମାନେ ଅନୁରୋଧ ବି କରୁଛି। ତ ଏଇ ଯେଉଁ ଜିନିଷଟା ଦେଖିକି ମୋତେ ଭାରି ବ୍ୟସ୍ତ ଲାଗିଲା। ମୁଁ ଜାଣିବାକୁ ଚାହିଁଲି ଘଟଣା କ'ଣ। ଘଟଣାଟି ଏକଦମ ମାନେ ଆମ ତ ଭାବନାର ବାହାର କହିବିନି, କାହିଁକିନା ବର୍ତ୍ତମାନ ତ ଏ ଘଟଣା ଘଟୁଛି। ଛୁଆ ଗୁଡ଼ାକ ହଠାତ୍ ସମ୍ପର୍କ ଗଢ଼ି ଦେଇଛନ୍ତି, ଯେଉଁ ସମ୍ପର୍କର ମୂଲ୍ୟ ନାହିଁ, ଯେଉଁ ସମ୍ପର୍କର ଭବିଷ୍ୟତ ନାହିଁ, ଯେଉଁ ସମ୍ପର୍କ କ୍ଷଣିକ, ଯେଉଁ ସମ୍ପର୍କ ଗୋଟେ ମାଦକତାପୂର୍ଣ୍ଣ, ଯେଉଁ ସମ୍ପର୍କରେ ସେମାନେ ଅନ୍ଧ। ଆରେ, ଇଏ କ'ଣ? ଭାରି ବ୍ୟସ୍ତ ଲାଗିଲା ଛୁଆ ଗୁଡ଼ାଙ୍କୁ ଦେଖିକି। ମୋତେ ଲାଗୁଛି ବି, କାରଣ ମୁଁ ଯେହେତୁ ମୋ ପ୍ରଫେସନରେ ଏଗୁଡ଼ାକ ଦୈନନ୍ଦିନ ଜୀବନରେ ଦେଖୁଛି, କାହିଁକି ଏଇଭଳି ପାଗଳାମି ଏ ଛୁଆଙ୍କ ଭିତରେ? କାହିଁକି ଭାବନା ଆସୁନି ଯେ ଏଇଭଳିଆ ପାଗଳାମି ହେବା ଉଚିତ ନୁହଁ? ସମୟ ନଷ୍ଟ, ତାଙ୍କର କ୍ୟାରିୟର ବ୍ରେକ୍, ଦେନ୍ ତାପରେ ସେ ଛୁଆ ଗୁଡ଼ାକ କିଛି ଭାବି ପାରୁନାହାନ୍ତି, କ୍ଷଣିକ ମାୟାରେ ଭାସି ଯାଉଛନ୍ତି, ଯାହାଫଳରେ ତା ଦେହରୁ ବାହାରିବା ବି କଷ୍ଟ। ବାହାରିବା କଷ୍ଟ, କେହି ତାଙ୍କୁ ବାହାର କରିପାରିବେନି, କାହିଁକିନା ସେମାନେ ବହୁତ କମ୍ ପିଲା ବୁଝିବା ପିଲା। ଆଉ ସେମାନେ ଯେହେତୁ ଟିନ୍ ଏଜ୍ରେ ଅଛନ୍ତି, ସେଥିପାଇଁ ବି ସେମାନେ ବହୁତ ସମୟରେ ମାନେ ଯେଉଁମାନେ ସିନିୟର୍ସ ବା ଗୁରୁଜନ, ସେମାନଙ୍କ କଥା କିଛି ଗ୍ରହଣ କରୁନାହାନ୍ତି। ଏଇଟା ବହୁତ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଯୁବ ସମାଜ ପାଇଁ ହେଇଯାଇଛି। ଆମେ ଚେଷ୍ଟା କରୁଛୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ବହୁତ କଷ୍ଟ ହେଉଛି, କାରଣ ସବୁ ପିଲା ବୁଝିବା ପିଲା ନୁହନ୍ତି, କ୍ଷଣିକ ମାୟାରେ ସେମାନେ ଭାସି ଯାଉଛନ୍ତି। ଠିକ୍ ଅଛି, ବଟ୍ ଏ ଯେଉଁ କାନ୍ଦ, ଏଇ ଯେଉଁ ମିଥ୍ୟା କାନ୍ଦ, ମାନେ ମୁଁ ହସିବି କି ନିଜେ ବି କାନ୍ଦିବି, ମୁଁ ନିଜେ ବି ବେଳେବେଳେ ଭାବିପାରେନି। ବହୁତ ସମୟ ମୁଁ ବହୁତ ପରିହାସ କରି ହସିଦିଏ ଯେ ଏଇ ପାଗଳାମି ପାଇଁ। ବଟ୍ କି ବିକଳ କାନ୍ଦ, ମିଥ୍ୟା କାନ୍ଦ, ଯେଉଁ କାନ୍ଦର ମୂଲ୍ୟ ନାହିଁ। ଅଯଥାରେ ଘରେ ବାପା ମା, ଭାଇ ଭଉଣୀ, କେତେ ସୁନ୍ଦର ପରିବାର ପ୍ରଭୁ ଦେଇଛି, ତା ଭିତରେ ଆମେ କେତେ ବଢ଼ିଆରେ ଅଛୁ। ଗୋଟେ ଛୁଆ ନ ବୁଝି ମାନେ ମିଥ୍ୟାରେ ଗୋଟେ ସମ୍ପର୍କକୁ ପାଇବା ପାଇଁ ଦୌଡ଼ିକି ତା ପଛରେ କାନ୍ଦୁଛନ୍ତି। ସମାଜର ଅବସ୍ଥା ତ ଭାରି ଖରାପ, ତାକୁ ପରିବର୍ତ୍ତନ କରିବା ବି ଭାରି କଷ୍ଟ, କାରଣ ଏ ଟିନ୍ ଏଜ୍ର ପିଲା ବୁଝିବା ଏତେ ସହଜ ନୁହଁ। ୟାଙ୍କର କାଉନସିଲିଂ ବହୁତ ଜରୁରୀ, ଉଭୟ ପଟୁ, ଘରୁ, ବାହାରୁ, କାରଣ ନହେଲେ ଏଇ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଜୟ ଜଗନ୍ନାଥ।